ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖିଲେ, କାର୍ତ୍ତିକ ମାସ ତ ସରିଗଲା, ମାର୍ଗଶିର ପଳେଇ ଆସିଲା। ମାର୍ଗଶିର ପ୍ରଥମ ପାଳି ଗୁରୁବାର ମଧ୍ୟ ପଳେଇଲା। ଏମିତି ହେଇ କୁଆଡ଼େ କେମିତି ଦିନ ଯାଉଛି, ଟୋଟାଲ୍ ଜଣା ବି ପଡ଼ୁନି। ଆଉ ଏବେ ତ ଆଜି ହେଇଗଲା ଶୁକ୍ରବାର। ଆଉ ବାବୁ ଗଲାଣି ହେରି ସ୍କୁଲ, ତାର ଏକ୍ଜାମ୍ ହେବ ତ ସେଥିଯୋଗୁଁ ତାର ଟିକେ ଟେନସନ୍। ପଢ଼ାପଢ଼ି ତ କରୁଛି, ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖୁଥିବେ, ଟିଭି ମଧ୍ୟ ମୁଁ ଇଏ କରୁଛି, ରିଚାର୍ଜ କରୁନି, କାହିଁକି ନା ଟିଭି ଯଦି ରିଚାର୍ଜ କରିଦେବି ସେ ଟିଭିରେ ଲାଗିବ। ମୋବାଇଲଟା ତ ମୁଁ ମନ୍ଦିରକୁ ଗଲେ ତାକୁ ଲୁଚେଇକି ପଳେଇବି, କିନ୍ତୁ ଟିଭିଟା ଦେଖିବ ବୋଲି ଟିଭି ମଧ୍ୟ ରିଚାର୍ଜ ମୁଁ କରିନି। ଆଉ ଦେଖିଲେ, ଏବେ କିଏ ଆସୁଛି ମୁଁ ଆପଣମାନଙ୍କୁ କହୁଛି। ଆଉ ପୁରା ରୁମ୍ କ୍ଲିନ୍ କରିଦେଇଛି। ମୋତେ ବହୁତ ସମୟ ହେଲା, ଯେହେତୁ ଶୁକ୍ରବାର, କାଲି ଗୁରୁବାର ହେଲା, ମାର୍ଗଶିର ମାସରେ ଝାଡ଼ା ଝୁଡ଼ି ହେବନି, ତା ପୂର୍ବରୁ ମୁଁ ଘର ଝାଡ଼ା ଝାଡ଼ି କରିଦେଇଛି। ଆଉ ଏଠି ଯେଉଁ ମାଆଙ୍କର, ଦୁର୍ଗା ମାଆଙ୍କର ଏଠି ମୁଁ ଯେଉଁ ବ୍ରତ କରୁଥିଲି ନବରାତ୍ରି, ଏଠି ସବୁ ଖଟ ସବୁ ବେଡ଼୍ ଖୋଲିକି ରଖିଦେଇଥିଲି। କିନ୍ତୁ ମୁଁ ଭାବିଲି ଶୀତ ଦିନ ଯେହେତୁ ମୁଁ ତଳେ ଶୋଇଛି, ମୋର ଥଣ୍ଡା ପ୍ରବଳ ହେଇଗଲାଣି। ଏପଟେ ଦେଖୁଥିବେ, ଏତେ ଜୋର ଥଣ୍ଡା ପଡ଼ୁଛି। ମୁଁ ନବରାତ୍ରି ଯେଉଁ 9 ଦିନ ହେଲା ଖାଲି ତଳେ ଆକା ଶୋଇଲି, କିଛି ପକେଇଲିନି ବି, ସେମିତି ହେଇଗଲା। ଏବେ ପୁରା ତଳେ ଥଣ୍ଡା ଶୋଇ ଶୋଇ ତା ରାତିରୁ ଗାଧୁଆ ପାଧୁଆ ହେଇଗଲା। କାର୍ତ୍ତିକ ମାସ 2ଟାରୁ ଏମିତି ଗାଧୁଆ ପାଧୁଆ, ଏପଟେ ମନ୍ଦିରକୁ ଥଣ୍ଡାରେ ଏମିତି ହେଇକି ଜୋର ପ୍ରବଳ ଥଣ୍ଡା। ଆଉ ହୋମିଓ ତ ମୁଁ ମେଡ଼ିସିନ ଇଏ କରୁଛି, ୟୁଜ୍ କରୁଛି। ହୋମିଓ ଆଣିକି ଆସିଲି, ଟିକେ ମୋର କମିଛି ଥଣ୍ଡା ଯେହେତୁ। ଆଉ ଦେଖିଲେ, ଘର ଦ୍ୱାର କ୍ଲିନ୍ କରିଦେଲେଣି, ରୋଷେଇ ମଧ୍ୟ ସେପଟେ ହେଇଗଲାଣି। ରୋଷେଇରେ ଆଜି ଆମର ହେଇଛି ଭାତ, ଡାଲି, ଖାଲି ଆଳୁ ଭଜା ବନେଇ ଦେଇଛି। ଆଉ କିଏ ଆସୁଛି ଆପଣମାନଙ୍କୁ ଦେଖାଉଛି, କ'ଣ ପାଇଁ କୁଆଡ଼େ ଯାଉଛି ମୁଁ ଟିକେ ଦେଖାଉଛି। ଦେଖୁଥିବେ, ଘର ଦ୍ୱାର ପୁରା କ୍ଲିନ୍ କରିଦେଲିଣି। ବାବାଙ୍କୁ ଟିକେ ବାବୁ ପୂଜା କରିକି ଯାଇଛି ହେରି। ବାବାଙ୍କ ରୁମ୍ କେମିତି କରିଛି ମୁଁ ଟିକେ ଦର୍ଶନ କରୁଛି ବାବାଙ୍କୁ। ଦେଖିଲେ, ମୋର ଲାଗିଥିଲା ସାଜାସାଜି, ମୁଁ ଏମିତି ସାଜାସାଜି କରିଦେଇଛି। ଏଠି ମୋ ଚୁଡ଼ି ଷ୍ଟାଣ୍ଡଟା ଏପଟେ ଥିଲା, ଏପଟ ସାଇଡ଼୍ କାଢ଼ିଦେଲି। ଆଉ ଏମିତି ଚାଲିଛି। ଆଉ ମୋର ସଜା ବଜା ସବୁ ସରିଲା। ଏବେ ଘର ଦ୍ୱାର କ୍ଲିନ୍ କଲି, ଘର ପୋଛା ଲଗେଇଲି। ଏଠି ଦେଖୁଥିବେ, ମୋର ଫଟୋଟା ରଖିଛି। ସୋଫା କଭର ମଧ୍ୟ ସଫା କରିଦେଇଛି। ଆଉ ଏଇଟା ରହିଯାଇଛି ଆମର ବନିତାର ଦୋପଟ୍ଟା ରହିଯାଇଛି ବନିତାର ଏଠି। ଆଉ ନାନୀର ଏଇଟା ଗୋଟେ ଆମର ସୁନା ହାର, ସିଏ ରଖିଦେଇକିରି ପଳେଇଛି, ସିଏ ତାକୁ ବି ନେବ ଆକୁ। ଆଉ ମୋ ପୁତୁରାର ଚଷମା ରହିଯାଇଛି, ତାକୁ ସିଏ ମଧ୍ୟ ନେବ। ଆଉ ଏମିତି ସବୁ ଯିଏ ଯାହା କିଛି କିଛି ଛାଡ଼ି ଛୁଡ଼ିକିରି ଗୋଟେ ଗୋଟେ ଯାଇଛନ୍ତି ହେରି। ଆଉ ନାନୀ ଛାଡ଼ି ଯାଇଛି ଇଏ ଚେନ୍, ଆଉ ମୋ ପୁତୁରା ଛାଡ଼ି ଦେଇଛି ଚଷମା ଏମିତି। ଆଉ ବନିତା ଛାଡ଼ି ଦେଇଛି ଦୋପଟା, ଆଉ ସାଇ ଛାଡ଼ି ଦେଇଛି ବୋଟଲ। ଏମିତି ସବୁ ଚାଲିଛି। କିଏ କ'ଣ ଛାଡ଼ି ଦେଇକି ସବୁ ଯାଇଛନ୍ତି ହେରି। ତାପରେ କିଏ ରୋଷେଇ ସେପଟେ ଚାଲିଛି, ଚାଲିଛି ମାନେ କ'ଣ ସରିଗଲା ଭାତ ଡାଲି। ଏପଟେ ଦେଖ, ଅନ୍ଧାରିଆ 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 ଦେଖାଯାଉଛି, କ'ଣ କରିବା। ଏପଟେ ମଧ୍ୟ ଛାଡ଼ିକିରି ଯାଇଛି ହେରି ମୋ ଝିଆରୀ ପାଉଁଜି। କିଏ କେଉଁଟା ତ ଛାଡ଼ିକି ଯାଇଛି ହେରି, ଆଉ ଗୋଟେ ଗୋଟେ ଜିନିଷ ଆଉ ହେଲା। ପାଉଁଜି ଏଠି ଛାଡ଼ି ଦେଇକି ସେ ପଳେଇଛି। ହଁ, ମୁଁ କିଏ କେଉଁଟା ଛାଡ଼ି ଛୁଡ଼ିକି ପଳେଇଛନ୍ତି। ଦେଖେଇ ଦେଉଛି ରୋଷେଇଟା। ମୁଁ ଆଜି ଖାଲି ବନେଇଛି, କିଛି ବନେଇନି, ଖାଲି ଆଳୁ ଭଜା ଟିକେ ବନେଇ ଦେଇଛି। ଦେଖୁଥିବେ, ଆଳୁ ଭଜା, ଡାଲି ଡାଲି ଡାଲି, ଏଥିରେ ଭାତ, ଏଥିରେ ଭାତ, ଏଥିରେ କାଲିର ଯେଉଁ ହଳଦୀ ପକା ଭାତ ଏଇଟାରେ, ଆଉ ଆଜି ବନେଇଛି ଏଥିରେ ଭାତ ଅଛି। ଏଇଟା ମୁଁ କାଲିର ହଳଦୀ ପକା ଭାତଟା ଏମିତି ହେଇଯାଇଥିଲା କାଲି ଯେହେତୁ ଗୁରୁବାର। ଚାଲ ଯା, ବାବାଙ୍କୁ ଟିକେ ଦର୍ଶନ କରୁଛି। ଦେଖିଲେ, ବାବୁ ତ ପୂଜା କରି ଯାଇଛି, କାହିଁକିନା ତାର ସ୍କୁଲ ଟାଇମ୍ ହେଇଯାଉଛି। ଏମିତି ହେଇକିରି ଟିକେ ଭାଇ ବାଲାଜୀଙ୍କର ସେପଟେ ଏପଟେ ଏମିତି ହେଲା ବେଳକୁ ତାକୁ ଟାଇମ୍ ହେଉନି। ବାବାଙ୍କର ଖାଲି ପୂଜାର୍ଚ୍ଚନା କରିଦେଇଛି, ଭାଇଙ୍କର ମଧ୍ୟ ପୂଜାର୍ଚ୍ଚନା କରିଛି, କାହିଁକିନା ଠିକ୍ସେ ସିଏ କରି ଯେତିକି ତାର ଇଏ, ଆଉ କ'ଣ କରିବ, ପଢ଼ାପଢ଼ି ତାର ରହୁଛି, ଏପଟେ ସ୍କୁଲ ଏମିତି ଥାଉଛି। ଦେଖିଲେ, ଚାଲ ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ। ବାବାଙ୍କୁ ଆଉ ଭାଇ ବାଲାଜୀଙ୍କୁ, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସବୁ କିଛି ଜଣେଇ ଦିଅନ୍ତୁ। ଦେଖିବେ, କଳିଯୁଗରେ କିଛି ନାହିଁ, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖ, ଆଗକୁ ଚାଲ। ମନ ଭିତରେ କିଛି ବି ନାହିଁ, ଆଜି ଅଛନ୍ତି କାଲିକି କୁଆଡ଼େ ଯିବା। ରାଗ ହିଂସା କ୍ରୋଧକୁ ଛାଡ଼ି ଦିଅନ୍ତୁ, ମନକୁ ପୁରା ସଫା କରିଦିଅନ୍ତୁ, ଫୁଲ ପରି କମଳ ହୃଦୟକୁ କରିଦିଅନ୍ତୁ। କିଛି ନାହିଁ, କ'ଣ ନେଇକିରି ଆସୁଛନ୍ତି, କ'ଣ ନେଇକିରି ଯିବା, କିଛି ନାହିଁ। ଏମିତି ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖୁଥାଉ, ଆଗକୁ ଚାଲୁଥାଉ, ଦେଖିବ କୌଣସି ପ୍ରକାର ଅସୁବିଧା ହେବନି।
ଦେଖିଲେ, ବହୁତ ଦିନ ହେଇଗଲା ମୋ ମୁଣ୍ଡରେ ଚୁଟିରେ ତେଲ ବାଜି ନଥିଲା, କାହିଁକିନା ମୁଁ ଯେହେତୁ ସଂକଳ୍ପ ହେଇଯାଉଥିଲି, ସଂକଳ୍ପ ହେଲା ପରେ ତ ଚୁଟିରେ ତେଲ ଲଗେଇବାର ନାହିଁ ଆଉ ଡେଲି ମୁଣ୍ଡ ଧୁଆ ଏମିତି ହେବ। କିନ୍ତୁ ମୋର ଚୁଟି ପୁରା ସବୁ ଚୁଟି ଛିଡ଼ିଗଲା। ଦେଖୁଥିବେ, ଏବେ ନୂଆ ନୂଆ ଚୁଟି ଦେଉଛି। ମୁଁ କେଶକିଙ୍ଗ ତେଲ ୟୁଜ୍ କରୁଛି। କେଶକିଙ୍ଗ ତେଲରେ ବୋଧେ ନୂଆ ଚୁଟି ଦେବ, ବହୁତ ସୁନ୍ଦର ଲମ୍ବା ବି ଚୁଟି ହେବ। ମୁଁ ଚୁଟି କାଟେ, କିନ୍ତୁ ଚୁଟି ଲମ୍ବା ହୁଏ, ଏତେ ଲମ୍ବା ହୁଏ, କିନ୍ତୁ ଛିଟି ଏବେ ଦେଖୁଛି ପୁରା ଛିଡ଼ି ଛିଡ଼ି ଯାଇକି ଅଛି। ହେଲେ ବି ମୋର ଚୁଟି ଏକଦମ ପତଳା ପଡ଼ିଯାଇଛି ଚୁଟି ଛିଡ଼ିକିରି, କିନ୍ତୁ ଚୁଟି ପୁରା ନୂଆ ଚୁଟି ଦେଲାଣି ଆଉ ଚୁଟି କହଳି ଯିବ। ମୁଁ ଏବେ ତେଲ ଲଗେଇ ପକେଇଛି। କାଲି ଯେହେତୁ ପୁଣି ହେବ ଶନିବାର, ଶନିବାର ତେଲ ମୁଣ୍ଡରେ ଲାଗିବନି, କିନ୍ତୁ ଭିଡ଼ିଓଟା ଯିବ ଶନିବାର। କହିବେ ଶନିବାର ତ ଆଜି, ଆଜି କ'ଣ ଦିଦି କହୁଛନ୍ତି ଶନିବାର, କିନ୍ତୁ ଭିଡ଼ିଓଟା ଶନିବାର ଦିନ ଯିବ। ଆଉ ଶନିବାର କାଲି ମୁଁ ପୂଜାର୍ଚ୍ଚନା କରିବି ଭାଇଙ୍କର ପାଲ। 7 ଦିନ ହେଇଗଲା ପୂଜାର୍ଚ୍ଚନା କରିନି, ମୋତେ କିଛି ଭଲ ଲାଗୁନି। ଆଉ ଦେଖିଲେ, ବାବୁ ପୂଜା କରି ଯାଇଛି, ସିଏ ଆସିବ ଗୋଟେ ଅଧେରେ। ଆଉ ଆସିଲେ ଖାଇବା ପିଇବା ହେବ। ମା ପୁଅ ଯାକ ମିଶିକିରି ଖାଉଛୁ। ମୋତେ ଏକଲା ଟୋଟାଲ୍ ଭଲ ଲାଗିବନି ମୁଁ ଏକା ଖାଇବା ପାଇଁ। ମା ପୁଅ ଯାକ ଆସିଲେ ଖାଇବୁ। ମୁଁ ଟିକେ ସକାଳୁ ରେଷ୍ଟ ନେଇଯାଏ। ଆଜି ରେଷ୍ଟ ନେଇନି, କାହିଁକି ନା ଘର ଦ୍ୱାର ପୁରା କ୍ଲିନ୍ କଲି, ପୋଛା ଲଗେଇଲି, ସେପଟେ ମସିନ୍ରେ କପଡ଼ା ଗୋଟେ ଥର ହେଲା, ତାକୁ କ୍ଲିନ୍ କଲି ମଧ୍ୟ। ଏପଟେ ରୋଷେଇ ହେଲା, ଭାତ, ଡାଲି, ଭଜା, ସେପଟେ ପାଣି ଫୁଟା, କ୍ଷୀର ସିଝା, ଏମିତି ହେଇକିରି ମୋର ଚାହା ଟିକେ ଦୁଇଥର, ଥଣ୍ଡା ଯେହେତୁ ହେଉଛି, ଚାହା ଟିକେ ପିଇଦେଲି। ଆଉ ସମସ୍ତଙ୍କୁ ମୁଁ ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି, ଦେଖୁଥିବେ। ଏ ଯେଉଁ ଅଦାକୁ କ'ଣ କେମିତି ପୋଡ଼ିବେ, ସେଥିରେ ହଳଦୀ ଗୁଣ୍ଡ ପକାଇ ଖାଇବେ, ଖାସ ଏକଦମ ଟୋଟାଲ୍ କମିଯିବ। ମୋର ଦେଖିବେ କେତେ ଜୋର ଥଣ୍ଡା ଖାସ ହେଉଥିଲା, ତାକୁ ଗୋଟେ ଥର କରିଛି, ଏକଦମ ଖାସ ପୁରା ଭଲ ଭଲ ହେଇଗଲା। କାହିଁକି ନା ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ମଧ୍ୟ ଯେଉଁ ଆଳୁ ପୋଡ଼ନ୍ତି, ନହେଲେ ଯେଉଁ ଟମାଟୋ ପୋଡ଼ନ୍ତି, ସେଥିରେ ଟିକେ ପୋଡ଼ିଦେବେ। ମୁଁ ଯେମିତି ଦେଖେଇଥିଲି ସର୍ଟ ଭିଡ଼ିଓରେ, ସେଟାକୁ କ'ଣ କରିବେ, ପୋଡ଼ିଦେବେ। ହଳଦୀ ଗୁଣ୍ଡ ଗରମ ଥିବା ଏକା ହଳଦୀ ଗୁଣ୍ଡ ଗୋଳେଇ ଦେବେ, ଘର ତିଆରି ହଳଦୀ ଗୁଣ୍ଡ, ତାକୁ ଖାଇଦେବେ। ଉଷୁମ ଉଷୁମ ଥିବ, ପାଣି ଗ୍ଲାସ୍ଟେ ପିଇ ଏକଦମ କେତେ ବଡ଼ ଖାସ ଥାଉ ନା କାହିଁକି କମିଯିବ। ଏମିତି ଘରୋଇ ଉପଚାର ଯାକ କରିବାଟା ବହୁତ ଭଲ। ସବୁବେଳେ ତ ମେଡ଼ିସିନ ଖାଇବାଟା ହିଁ ଠିକ୍ ନୁହଁ, ସେଇଟା ହିଁ କରନ୍ତୁ ସମସ୍ତେ, ବହୁତ ବଢ଼ିଆ, ଖାସ ହଠାତ୍ କମିଯିବ। ଦେଖିଲେ, ଚାଲ ଯିବି ଏବେ, କିଏ ଆସିବ ଆଉ କ'ଣ ପାଇଁ ଆସୁଛି, କୁଆଡ଼େ ଯାଇଛୁ, କ'ଣ କରିବୁ, ଆପଣମାନଙ୍କ ପାଇଁ ସିକ୍ରେଟ୍। ଆଉ ଚାଲ ଯିବା ଦେଖିବା।
ସାଢ଼େ ସାଢ଼େ କରନ୍ତୁ, ସାଢ଼େ କରନ୍ତୁ।
ଅଲିଭା ଫଟୋ ଉଠେଇଛି, ପଠେଇଦେବି। ଏଇଟା ଭଲ ଅଛି, ଏଇଟା ଦେଇଦିଅ ହେଲା।
ସୁଧା ସୁଧା ଭାଇଙ୍କର, ପଟ ଭାଇଙ୍କର।
ମୋ ପୁଅ ଆଇଲା ସ୍କୁଲରୁ, ଏବେ ଖାଇବ ହେଇଛି ବାରି। ମୋ ପୁଅକୁ ବାରିରେ ଖାଇବାକୁ ଦିଆ ହେଇଯାଇଛି। କି ଆମେ ହେଲେ ମୋ ପୁଅ ଖାଉଛି, ନନଭେଜ୍ ଖାଉଛି, ସେଥିପାଇଁ ତାକୁ ବାରିରେ ଖାଇବାକୁ ଦିଆହେଇଛି। ହେଁ, ନାଇଁ ନାଇଁ, ଖାଉନୁ ସେଟା, ଇଏ କରୁନୁ ସେ ତାଟିଆଟା, ସେଇଟା ଶାଗ ଦେଇଦି। ଶାଗ ଆଉଥରେ ଆମର ଭଜା ହେଲା ବୋଇତାଳୁ ଶାଗ। ବୋପା, ଟିକେ ଶାଗ ଟିକେ ଦେଇ।